ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ଜାତୀୟ ରାଜପଥ ପାର୍ଶ୍ୱରେ ବିଜେପିର କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ପ୍ରଶାସନିକ ଅଧିକାରୀ ତଥା ଏବେକାର ବିଜେଡି ନେତା ଭିକେ ପାଣ୍ଡିଆନ ବିଜେପିର ଲୋକସଭା ସଂସଦୀୟ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ବିଜେପି ନେତା ତଥା ବରିଷ୍ଠ ଆଇନଜୀବୀ ପୀତବାସଙ୍କ ଦ୍ୱାରା ଏହି ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ସେ ଏକ ପ୍ରବାଦ ମାଧ୍ୟମରେ କହିଥିଲେ, "ଆଲୋ ସଖୀ ଆପଣା ମହତ ଆପେ ରଖି ଓ ଗୋଦରିଲୋ ତୋ ଗୋଡ଼କୁ ଅନା।" ଅର୍ଥାତ୍ ବିଜେଡିର ମାଳମାଳ ନେତା ନାନାଦି ଅପରାଧ ଦୁର୍ନୀତିରେ ଥିବାବେଳେ ପାଣ୍ଡିଆନ ପ୍ରଦୀପ ଜେଲ୍ ଯିବା କଥା କହିବା ଦୁର୍ଭାଗ୍ୟଜନକ ଓ ହାସ୍ୟାସ୍ପଦ। ବିଜେପିର ବିଜୟ ସୁନିଶ୍ଚିତ, ଏହା ଜାଣିସାରିବା ପରେ ପାଣ୍ଡିଆନଙ୍କ ନିଦ ହଜିଯିବ ସହିତ ବିଜେଡି ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି ହେଉଛି। ତେଣୁ ଆଗକୁ ପାଣ୍ଡିଆନ ଏଭଳି ବିବାଦୀୟ ମନ୍ତବ୍ୟକୁ ବନ୍ଦ କରିବା ସହିତ ବିଜେପି ଶାସନକୁ ଆସିଲେ ଜେଲ୍ ଯିବାକୁ ପ୍ରସ୍ତୁତ ରହିବା ଆବଶ୍ୟକ, ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସୂଚାଇ ଦିଆଯାଇଛି।
ପାଣିର ସମସ୍ୟା କଥା କୁହନ୍ତୁ, ଇରିଗେସନ କଥା କୁହନ୍ତୁ, ସାମଗ୍ରିକ ଭାବରେ ସରକାରଟା ବିଫଳ ହେଉଛି। ସେ ସମୟରେ ଏମାନଙ୍କୁ ଯେହେତୁ ଇସ୍ୟୁ ମିଳୁନି, ନିର୍ବାଚନ ପରେ ପ୍ରଦୀପ ପାଣିଗ୍ରାହୀ ଜେଲକୁ ପଳେଇବେ, ପ୍ରଦୀପ ପାଣିଗ୍ରାହୀ ତାଙ୍କ ଡେଟ୍କୁ କାହିଁକି ଯାଉନାହାନ୍ତି, ଏସବୁ ମିଥ୍ୟା କଥା ଗପ ଲୋକଙ୍କୁ ଶୁଣାଉଛନ୍ତି। ଆମେ ବର୍ତ୍ତମାନ ଦେଖୁଛୁ ପାଣ୍ଡିଆନ ମହୋଦୟ, ଆମେ ଏ ନିର୍ବାଚନ ମଣ୍ଡଳୀକୁ ଯାଇ ସେତିକି ଟଙ୍କା ଦେଲୁ, ଏତିକି ଏତିକି ସାଙ୍କସନ୍ କରୁଛୁ, ସତେ ଯେମିତି ତାଙ୍କର ତାମିଲନାଡୁରେ ଜମି ଫମି ବିକିକିରି ନିର୍ବାଚନ ମଣ୍ଡଳୀକୁ ସାଙ୍କସନ୍ କରିଦେଲା ପରି ଲାଗୁଛି। ସରକାରୀ ଅର୍ଥ 25 ବର୍ଷ ସରକାର ରହିଲେଣି, ଯିବ ଡେଭଲପମେଣ୍ଟ ପାଇଁ ଅର୍ଥ ସାଙ୍କସନ୍ ହେବ, ଏଇଟା ଗୋଟେ ବଡ଼ କଥା ନାହିଁ। ତେଣୁ ଆଜିର ପ୍ରେସ୍ ମିଟ୍ରେ ଆମେ ଆପଣଙ୍କୁ କହିବାର କଥା ଯେ ବିଜୁ ଜନତା ଦଳ ଆମର ଏମପି ପ୍ରାର୍ଥୀଙ୍କ ବିରୁଦ୍ଧରେ ଯେଉଁପରି ଅପପ୍ରଚାର କରୁଛି, ସେ ଅପପ୍ରଚାରରୁ ଶ୍ରାନ୍ତ ହଉ, ରାଜନୈତିକ ଲଢ଼େଇ ହଉ, ଇସ୍ୟୁ ଭିତ୍ତିରେ ଲଢ଼େଇ ହଉ। ଧନ୍ୟବାଦ। ମୁଁ ସରୋଜ ଭାଇଙ୍କୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ନିର୍ବାଚନ ଆରମ୍ଭ ହେବା ଦିନଠାରୁ ଆମେ ସବୁବେଳେ ପ୍ରତିପକ୍ଷର ପ୍ରତ୍ୟାଶୀକୁ ବିରୋଧରେ କହିବାର ଗୋଟେ ପରମ୍ପରା ବିଜୁ ଜନତା ଦଳ ଏଇଠି ଆରମ୍ଭ କରିଛି। ବାସ୍ତବରେ ବିଜୁ ଜନତା ଦଳ ଠାରୁ ବ୍ରହ୍ମପୁରବାସୀ ଶୁଣିବାକୁ ଚାହୁଁଛନ୍ତି, ଭାଇ ତମେ କ'ଣ କଲ? ଆଜି ବ୍ରହ୍ମପୁରର ସ୍ୱାସ୍ଥ୍ୟ ଅବସ୍ଥା, ବ୍ରହ୍ମପୁର ବଡ଼ ମେଡ଼ିକାଲର ଅବସ୍ଥା ବିଷୟରେ ଟିକେ କୁହ। ଆଜି ବ୍ରହ୍ମପୁରର ରାସ୍ତାଘାଟ ବିଷୟରେ କୁହ। ଏ ବିଷୟରେ ତମେ କ'ଣ କରିଛ ତାକୁ କୁହ, ସେ ଆଧାରରେ ଚାଲ। ଆଜି ତୁମର ଯେଉଁ ଲୋକସଭା ପ୍ରାର୍ଥୀ କରିଛ ତା ବିଷୟରେ ପଦେ କୁହ ନା, ସେ କେତେ କେମିତି ଲୋକ, କେତେ ମହାନ ଲୋକ କି କ'ଣ ଏମିତି କୁହ। ଆଜି ପର୍ଯ୍ୟନ୍ତ ସେ ବିଷୟରେ ବିଜୁ ଜନତା ଦଳ ଗୋଟିଏ ପଦ ବି କହିନି। ଲୋକସଭା ପ୍ରାର୍ଥୀକୁ ତାଙ୍କେ ଯାହାକୁ ବି କଲେ ତା ବିଷୟରେ ତାଙ୍କ କହିବାର ସାହସ ବି ତାଙ୍କର ନାହିଁ। କିନ୍ତୁ ପ୍ରତିପକ୍ଷର ପ୍ରାର୍ଥୀକୁ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆରମ୍ଭରୁ ତାଙ୍କେ ଲଗାତାର ଆକ୍ରମଣ କରିଚାଲିଛନ୍ତି। ଯେଉଁ ବିଷୟ କୋର୍ଟରେ ଅଛି, କୋର୍ଟ ତାର ବିଚାର କରୁଛି, ସେ ନିର୍ବାଚନ ଲଢ଼ୁଛନ୍ତି। ଲୋକ ଏହାକୁ ଠିକ୍ ରୂପେ ବୁଝିଛନ୍ତି ଆଉ ଜାଣୁଛନ୍ତି ଯେ ଲଢ଼େଇ ଏଇଠି ପ୍ରଦୀପ ପାଣିଗ୍ରାହୀଙ୍କୁ ବିରୋଧରେ ବିଜୁ ଜନତା ଦଳ ଲଢ଼େଇ କରୁଛି। ବିଜୁ ଜନତା ଦଳ ଏଇଠି ନିର୍ବାଚନ ତାର ଜିତିବା ହାରିବା ସେ ବିଷୟ ନାହିଁ, ପ୍ରଦୀପ ପାଣିଗ୍ରାହୀଙ୍କୁ କେମିତି ହରାଇବା ଏବଂ ତାକୁ ଲୋକଲୋଚନରେ ଆପଣଙ୍କୁ ଡିଫେମ୍ କରିବା, ସେ ଗୋଟିଏ କାମ ହିଁ ସେ କରୁଛି। ଆଜି ବିଜୁ ଜନତା ଦଳକୁ ଆମେ ସବିନୟ ନିବେଦନ କରିବି ଯେ ଆମେ ନିର୍ବାଚନ ଲଢ଼ୁଛେ, ଆମେ ମୋଦିଙ୍କର ବିକାଶ କଥା କହୁଛେ, ଆମେ ପ୍ରଧାନମନ୍ତ୍ରୀ ଆବାସ କଥା କହୁଛୁ, ଆମେ ଘର ଘରକୁ ଜଳ କଥା କହୁଛୁ। ଆଜି ବ୍ରହ୍ମପୁରର ବିକାଶରେ କେନ୍ଦ୍ର ସରକାରଙ୍କର କ'ଣ କ'ଣ ଅନୁଦାନ ଅଛି ସେ ବିଷୟରେ କହୁଛୁ। ଆମେ ଆଗକୁ କ'ଣ କରିବୁ ସେ ବିଷୟରେ କଥା ହେଉଛୁ ଲୋକଙ୍କ ପାଖରେ। ଆମେ ଏଇ ଆକୁ ଆଧାର କରିକି ଲଢ଼େଇ କରୁଛୁ। ତୁମେ ପ୍ରଦୀପ ପାଣିଗ୍ରାହୀ କ'ଣ କରିଥିଲେ, ପ୍ରଦୀପ ପାଣିଗ୍ରାହୀ କ'ଣ କରିବେ, ପ୍ରଦୀପ ପାଣିଗ୍ରାହୀ ନିର୍ବାଚନ ସରିଲା ପରେ ଆମେ ତାଙ୍କୁ କ'ଣ କରିବୁ, ଏ ବିଷୟ କହିକିରି ସାଧାରଣ ଜନତାରେ ଲୋକ ହସା ହେବା ବାସ୍ତବରେ ଶୋଭନୀୟ ନୁହେଁ। ବନ୍ଧୁଗଣ, ଏତିକି ବିଷୟକୁ ରଖିବାର ଥିଲା। ବହୁତ ବହୁତ ଧନ୍ୟବାଦ।
ନିର୍ବାଚନର ଏ ଯେଉଁ ମହାପର୍ବ, ଏ ମହାପର୍ବରେ ପ୍ରଦୀପ ପାଣିଗ୍ରାହୀ ପ୍ରଥମ ବା ଶେଷ ବ୍ୟକ୍ତି ନୁହନ୍ତି ଯାହା ନାଁରେ କେସ୍ ଅଛି। ନିର୍ବାଚନ କମିଶନଙ୍କର ୱେବସାଇଟ୍ ଅନୁଯାୟୀ ଭାରତବର୍ଷରେ କେବଳ ନୁହେଁ, ଓଡ଼ିଶାରେ କେବଳ ନୁହେଁ, ସମଗ୍ର ଦେଶରେ ଅନେକ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି ଯେଉଁମାନଙ୍କର କ୍ରାଇମ୍ କେସ୍ ଅଛି। ଇଭେନ୍ ଯଦି ମୁଁ ମିଛ ନ ହୋଇଥାଇପାରେ, ମୁଁ ଖବରକାଗଜରେ ଦେଖୁଥିଲି, ଆମର ପ୍ରତିପକ୍ଷ ପ୍ରାର୍ଥୀଙ୍କ ବିରୁଦ୍ଧରେ କୁଆଡ଼େ 302 ମକଦ୍ଦମା ମଧ୍ୟ ଅଛି, ଯଦି ଏ କଥା ସତ ହେଇଥିବ। ତେଣୁ ନରହତ୍ୟା ଅପରାଧରେ ମଧ୍ୟ ସେମାନେ ଜଡ଼ିତ, ତା ଅର୍ଥ ସେମାନେ ଅପରାଧୀ ନୁହନ୍ତି। ଏଇଟା ମୁଁ କହୁନି, ଭାରତୀୟ ଆଇନ ବ୍ୟବସ୍ଥା ବା ଯେଉଁ କୋର୍ଟ କଚେରୀ ଅଛି ତାହିଁରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଯେ ଜଣଙ୍କ ନାଁରେ କେସ୍ ଅଛି ମାନେ ସେ ଅପରାଧ ନାହିଁ। ତେଣୁ ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ କେସ୍ ଅଛି ବୋଲି ସେ ଅପରାଧୀ ନାହିଁ। ଏ କଥା ବିଜୁ ଜନତା ଦଳର ନେତାମାନେ ଜାଣନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ନ ଜାଣିଲା ପରି ଅଭିନୟ କରି ତାଙ୍କ ନାଁରେ କେସ୍ ଅଛି, ତାଙ୍କ ନାଁରେ କେସ୍ ଅଛି। ଆରେ ବାବୁ, ତମର ନେତାମାନେ ଯୋଉ ଗଞ୍ଜାମ ଜିଲ୍ଲାରେ ପକେଇଛନ୍ତି 13ଟା ଏମଏଲଏ, 13ଟା ଏମଏଲଏରୁ କେତେ ଜଣ ନାଁରେ କେସ୍ ଅଛି ଦେଖ। ତମର ଯିଏ ଏମପି ପ୍ରାର୍ଥୀ ବ୍ରହ୍ମପୁରର, ତାଙ୍କ ନାଁରେ କେତେଟା କେସ୍ ଅଛି ଦେଖ। ତେଣୁ ସତେ ଯେମିତି ଗୋଟେ ଭାରତବର୍ଷରେ, ଓଡ଼ିଶାରେ ଆଉ କେବେ କାହା ନାଁରେ କେସ୍ ହେଇନି, କେବଳ ପ୍ରଦୀପ ପାଣିଗ୍ରାହୀ ଜଣଙ୍କ ନାଁରେ ଏକା ଏକ ଅପରାଧିକ ମାମଲାରେ କେସ୍ ହେଇଯାଇଛି, କେସ୍ ହେଇଯାଇଛି, କେସ୍ ହେଇଯାଇଛି। ଆଙ୍କେ ପ୍ରଦୀପ ପାଣିଗ୍ରାହୀଙ୍କୁ ଗୋଟେ ଏ ଯୋଉ ଭୂତ, ଗୋଟେ ଏତେ ଭୟ ହେଇଯାଇଛି, ତାଙ୍କ ନାଁ ଶୁଣିଲେ ରାତିରେ ମଧ୍ୟ ପ୍ରଦୀପ ପାଣିଗ୍ରାହୀ ବୋଲି ଏମାନେ ସ୍ୱପ୍ନ ଦେଖି ଉଠି ପଡୁଛନ୍ତି। ତେଣୁ ଏ ଯୋଉ ହାରିଯିବା ଭୟ ବିଜୁ ଜନତା ଦଳକୁ ଘାରିଛି ଏବଂ ଗଞ୍ଜାମ ଜିଲ୍ଲାରେ ଆଜି ସେମାନେ କୌଣସି ଗୋଟେ ନିର୍ବାଚନ ମଣ୍ଡଳୀରେ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସେମାନେ ଛାତିରେ ହାତ ରଖି କହିପାରୁନାହାନ୍ତି ଆମେ ଏଠାରେ ଜିତୁ। ତେଣୁ ସରକାରରୁ ପଳେଇ ଯିବାର ଭୟ ଏବଂ ଗଞ୍ଜାମ ଜିଲ୍ଲାର ଲୋକଙ୍କର ଯୋଉ ନିର୍ବାଚନ ମୁଡ୍, ଏ ମୁଡକୁ ସେମାନେ ଦେଖି ହତୋତ୍ସାହିତ ହେଇଯାଇଛନ୍ତି। ତେଣୁ ପ୍ରଦୀପ ପାଣିଗ୍ରାହୀ ନାଁରେ କେସ୍ ଅଛି, ଯେଉଁମାନେ କହୁଛନ୍ତି ତାଙ୍କର ପଡ଼ିଶା ଆରିସା ଦେଖନ୍ତୁ କେତେ ଜଣ ଅପରାଧୀ ବୁଲୁଛନ୍ତି, ତାଙ୍କ ନାଁରେ କେତେଟା ହିଷ୍ଟ୍ରି ସିଟେଡ୍ ଅଛି ସେମାନେ ନିଜେ ଦେଖନ୍ତୁ। ତେଣୁ ଆଲୋ ସଖୀ ଆପଣା ମହତ ଆପେ ରଖି ନ୍ୟାୟରେ ବିଜୁ ଜନତା ଦଳର ନେତାମାନଙ୍କୁ ଆମେ ଅନୁରୋଧ କରୁ।
ଗଞ୍ଜାମ ଜିଲ୍ଲାରୁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।